ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ଲିମିଟେଡ଼୍ ବା OSSCL ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, 57 ଗୋଟି ଭ୍ୟାକେନ୍ସି, ସେ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଏଇଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ମାନେ ଏଇ ଜବ୍ଟିକୁ କିଏ ବାହାର କରିଛି? କିଏ ନା ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ଲିମିଟେଡ଼୍ ବା OSSCL ତରଫରୁ ଏଇ ଜବ୍ଟିକୁ ବାହାର କରାଯାଇଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ 12th, ITI ଆଉ ଗ୍ରାଜୁଏଟ୍। ଏଇଠି ଟୋଟାଲ୍ ନଅ ଗୋଟି ପୋଷ୍ଟ ବାହାରିଛି। କିଛି ପୋଷ୍ଟରେ 12th qualification ମାଗିଛି, ଆଉ କିଛି ପୋଷ୍ଟରେ ITI ମଧ୍ୟ ମାଗିଛି, ଆଉ କିଛି ପୋଷ୍ଟରେ ଗ୍ରାଜୁଏସନ୍ ମଧ୍ୟ ମାଗିଛି। ତାପରେ gender, both male and female ଏଇ ଜବ୍କୁ ଆବେଦନ କରିପାରିବେ। ସାଲାରୀ 9,000ରୁ 16,000 ଆପଣଙ୍କର ଷ୍ଟାର୍ଟିଂ ରହିବ। କିଛି ପୋଷ୍ଟରେ 9,000 ଷ୍ଟାର୍ଟିଂ ଦରମା ରହିବ, ଆଉ କିଛି ପୋଷ୍ଟରେ 16,000 ଷ୍ଟାର୍ଟିଂ ଦରମା ରହିବ। ଫୁଲ୍ ସାଲାରୀ ଡିଟେଲ୍ସ ଆମେ ତଳେ ଜାଣିବା, କେଉଁ ପୋଷ୍ଟରେ କେତେ ସାଲାରୀ ଅଛି ବୋଲି। ପୋଷ୍ଟ ନେମ୍, ଟୋଟାଲ୍ ନଅ ଗୋଟି ପୋଷ୍ଟ ବାହାରିଛି। ସେଇ ପୋଷ୍ଟ ଗୁଡ଼ିକର ନାମ ହେଲା Marketing Officer, Assistant Quality Control Officer, Marketing Assistant, ତାପରେ Accountant, Stenographer, Junior Operator, Junior Clerk, Computer Assistant, Sales Executive। Total post 57 ଗୋଟି ଭ୍ୟାକେନ୍ସି ବାହାରିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଥ୍ରୋରେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2022, 11ଟା 59 PM ସୁଦ୍ଧା ଆପଣ ଆପ୍ଲାଏ କରିବେ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆପଣ 22-25 ତାରିଖ ପୂର୍ବରୁ ଆପ୍ଲାଏ କରିଦେବେ, କାହିଁକି ନା ତାପରେ ଆପଣମାନେ ଆପ୍ଲାଏ କରିବା ବେଳେ ୱେବସାଇଟ୍ ବହୁତ ସ୍ଲୋ ପ୍ରୋସେସିଂ ଦେଖାଏ। ସେଇଥିପାଇଁ ଆପଣ ଚେଷ୍ଟା କରିବେ କି ତା ଆଗରୁ ଆପ୍ଲାଏ କରିବା ପାଇଁ। ତାପରେ ଜବ୍ ଲୋକେସନ୍। ଜବ୍ ଲୋକେସନ୍ କେଉଁଠି ରହିବ ନା ଓଡ଼ିଶା ଭିତରେ ହିଁ ଜବ୍ ଲୋକେସନ୍ ରହିବ। ତାପରେ ଆମେ ଜାଣିବା ପୋଷ୍ଟର ନେମ୍ ଏବଂ ସେଇ ପୋଷ୍ଟରେ କେତେ କ୍ୱାଲିଫିକେସନ୍ ମାଗିଛି ଏବଂ ସେଇ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି ଏବଂ ସେଇ ପୋଷ୍ଟରେ ସାଲାରୀ କେତେ ଅଛି। ଏଇଠି ଦେଖନ୍ତୁ, ନମ୍ବର 1ରେ Seeds Production and Marketing Officer, salary କେତେ ଅଛି ନା 16,880 ପାର୍ ମନ୍ଥ। ତାପରେ ଏଇଠି ଭ୍ୟାକେନ୍ସି କେତେ ବାହାରିଛି? 20 ଗୋଟି ପୋଷ୍ଟ ବାହାରିଛି। ଆଉ କ୍ୱାଲିଫିକେସନ୍ କେତେ ମାଗିଛି ନା ଡିଗ୍ରୀ ଇନ୍ ଏଗ୍ରିକଲଚର। ଆପଣ ଯଦି ଏଗ୍ରିକଲଚରରେ ଡିଗ୍ରୀ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ 38 ବର୍ଷ ଭିତରେ ଯେଉଁମାନେ ଥିବେ, ସେଇମାନେ ଏଇ ପୋଷ୍ଟଟିରେ ପକାଇ ପାରିବେ। ନମ୍ବର 2ରେ Assistant Quality Control Officer, salary କେତେ ନା 16,880। ଭ୍ୟାକେନ୍ସି କେତେ ହେଇଠି ବାହାରିଛି? ଗୋଟିଏ। କ୍ୱାଲିଫିକେସନ୍ କେତେ ମାଗିଛି ନା degree in agriculture। Age limit କେତେ? 21ରୁ 38 ବର୍ଷ। ନମ୍ବର 3ରେ ମାର୍କେଟିଂ ଆସିଷ୍ଟାଣ୍ଟ, ସାଲାରୀ ହେଉଛି 16,880 ପାର୍ ମନ୍ଥ। ଭ୍ୟାକେନ୍ସି ଏଇଠି ଦୁଇଟା ବାହାରିଛି। Qualification bachelor degree in commerce, science, BSc in agriculture। Age limit ହେଉଛି 21ରୁ 38 ବର୍ଷ ରହିଥିଲେ ଆପଣ ଆପ୍ଲାଏ କରିପାରିବେ। ନମ୍ବର 4ରେ ଆକାଉଣ୍ଟାଣ୍ଟ, ସାଲାରୀ ହେଉଛି 9500 ପାର୍ ମନ୍ଥ। ଭ୍ୟାକେନ୍ସି ହେଉଛି ଛଅଟି। କ୍ୱାଲିଫିକେସନ୍ କେତେ ନା bachelor degree in commerce। Age limit ହେଉଛି 21ରୁ 38 ବର୍ଷ। ନମ୍ବର 5ରେ ଜୁନିୟର ଷ୍ଟେନୋଗ୍ରାଫର, ସାଲାରୀ କେତେ ନା 9500 ପାର୍ ମନ୍ଥ ସାଲାରୀ। ଭ୍ୟାକେନ୍ସି ଏଇଠି ଦୁଇଟା ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ କେତେ ମାଗିଛି ନା +3 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ଥିବା ଦରକାର। ଆଉ ବୟସ ଏଇଠି କହିଛି 21ରୁ 38 ବର୍ଷ ରହିଥିଲେ ଆପଣ ଏଇ ପୋଷ୍ଟଟିରେ ଆପ୍ଲାଏ କରିପାରିବେ। ନମ୍ବର 6ରେ ଜୁନିୟର ଅପରେଟର, ଏଠି ସାଲାରୀ କେତେ ନା 9000 ପାର୍ ମନ୍ଥ। ଏଠି ଭ୍ୟାକେନ୍ସି ବାହାରିଛି ନଅଟି। କ୍ୱାଲିଫିକେସନ୍ ଆପଣ କ୍ଲାସ୍ 10 ପାସ୍ କରିଥିବେ, ତା ସହିତ ITI କରିଥିବେ ଇଲେକ୍ଟ୍ରିସିଆନ୍, ମେକାନିଷ୍ଟ ଆଉ ଫିଟରରେ। ଏଜ୍ ଲିମିଟ୍ 18ରୁ 38 ବର୍ଷ ରହିଥିଲେ ଆପଣ ଆପ୍ଲାଏ କରିପାରିବେ। ନମ୍ବର 7ରେ ଜୁନିୟର କ୍ଲାର୍କ, ସାଲାରୀ କେତେ ନା 8880 ପାର୍ ମନ୍ଥ। ଏଠି ଟୋଟାଲ୍ ଭ୍ୟାକେନ୍ସି ସାତଟି ବାହାରିଛି। କ୍ୱାଲିଫିକେସନ୍ ଆପଣ +3 ପାସ୍ କରିଥିବେ, ତା ସହିତ ନଲେଜ୍ ଅଫ୍ କମ୍ପ୍ୟୁଟର, ଆପଣଙ୍କର କମ୍ପ୍ୟୁଟରରେ ନଲେଜ୍ ଥିଲେ ଆପଣ ଏଇ ଜବ୍ଟିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି 21ରୁ 38 ବର୍ଷ ରହିଥିଲେ ଆପଣ ଏଲିଜିବଲ୍ ହୋଇପାରିବେ। ନମ୍ବର 8ରେ ଦେଖନ୍ତୁ, କମ୍ପ୍ୟୁଟର ଆସିଷ୍ଟାଣ୍ଟ, ସାଲାରୀ କେତେ ନା 8880 ପାର୍ ମନ୍ଥ ସାଲାରୀ। ଏଠି ଭ୍ୟାକେନ୍ସି ବାହାରିଛି ଗୋଟେ ପୋଷ୍ଟ। କ୍ୱାଲିଫିକେସନ୍ କେତେ ନା ଆପଣ +3 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟରରେ ଆପଣ BCA କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି 21ରୁ 38 ବର୍ଷ। ନମ୍ବର 9ରେ ଦେଖନ୍ତୁ, ସେଲ୍ସ ଏକ୍ଜିକ୍ୟୁଟିଭ୍, ଏଠି ସାଲାରୀ ହେଉଛି 8880 ପାର୍ ମନ୍ଥ ସାଲାରୀ। ଭ୍ୟାକେନ୍ସି ଏଠି ନଅଟି ବାହାରିଛି। କ୍ୱାଲିଫିକେସନ୍ ଆପଣ +3 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ ଲିମିଟ୍ ହେଉଛି 21ରୁ 38 ବର୍ଷ। ଏଇଠି ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ଏକ୍ଜାମ୍ କେମିତି ହେବ ନା କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। କମ୍ପ୍ୟୁଟର ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ସେଇଟା ଆପଣଙ୍କର 2 ଘଣ୍ଟାର ହେବ। ସେଇଠି ଆପଣଙ୍କର କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ରହିବ ନାହିଁ। ତାପରେ CBRE ଏବଂ ସ୍କିଲ୍ ଟେଷ୍ଟକୁ ଦେଖିକି ଆପଣଙ୍କର ମେରିଟ୍ ଲିଷ୍ଟ ବାହାର କରାଯିବ। ଏଇଠି ଦେଖନ୍ତୁ selection process। Seed Production Marketing Officer ଆଉ ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସର ପାଇଁ 225 ମାର୍କର ଏକ୍ଜାମ୍ ହେବ। ସେଥିରୁ ଏଗ୍ରୋନୋମିରୁ 25 ମାର୍କ, ପ୍ରିନ୍ସିପଲ୍ ଅଫ୍ ସିଡ୍ସ ଟେକ୍ନୋଲୋଜିରୁ 25 ମାର୍କ, ଫାର୍ମିଂ ସିଷ୍ଟମ୍ ଆଣ୍ଡ ସଷ୍ଟେନେବୁଲ୍ ଏଗ୍ରିକଲଚରରୁ 25 ମାର୍କ, ଏଗ୍ରୋ ବିଜନେସ୍ ମ୍ୟାନେଜମେଣ୍ଟରୁ 25 ମାର୍କ, କ୍ରପ୍ ପ୍ରଡକ୍ସନ୍ ଟେକ୍ନୋଲୋଜିରୁ 25 ମାର୍କ, ଏଣ୍ଟୋମୋଲୋଜି, ପ୍ଲାଣ୍ଟ ପାଥୋଲୋଜି ଆଣ୍ଡ ନେମାଟୋଲୋଜିରୁ 25 ମାର୍କ, ଫିଲ୍ଡ କୋଅପରେସନରୁ 25 ମାର୍କ।
ଏବଂ ପ୍ଲାଣ୍ଟ ବ୍ରିଡ଼ିଂ ଆଣ୍ଡ ଜେନେଟିକ୍ସରୁ 25 ମାର୍କ। ସବୁ ମିଶିକି ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ ଆଉ 25 ମାର୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଟୋଟାଲ୍ ଆପଣଙ୍କର 225 ମାର୍କର ଏକ୍ଜାମ୍ ହେବ। ଏବେ ଆମେ ଜାଣିବା, ଯେତିକି ବି ଜବ୍ ବଳିଲା, ସେଇ ଜବ୍ରେ କେମିତି ଆପଣଙ୍କର ଏକ୍ଜାମ୍ ହେବ, କେଉଁ କେଉଁ ସବଜେକ୍ଟ ପଡ଼ିବ ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଏବେ ଦେଖନ୍ତୁ ମାର୍କେଟିଂ ଆସିଷ୍ଟାଣ୍ଟ। ମାର୍କେଟିଂ ଆସିଷ୍ଟାଣ୍ଟରେ ଇଂଲିଶରୁ ପଡ଼ିବ 50 ମାର୍କ, ଜିକେରୁ ପଡ଼ିବ 50, ମ୍ୟାଥମେଟିକ୍ସରୁ ପଡ଼ିବ 50, ଲଜିକାଲ୍ ରିଜନିଂରୁ ପଡ଼ିବ 50 ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 25। ଟୋଟାଲ୍ ଆପଣଙ୍କର କେତେ? 225। ତାପରେ ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ଇଂଲିଶରୁ ପଡ଼ିବ 25, ଜିକେରୁ ପଡ଼ିବ 25, ମ୍ୟାଥମେଟିକ୍ସରୁ ପଡ଼ିବ 25, ଲଜିକାଲ୍ ରିଜନିଂରୁ ପଡ଼ିବ 25 ଏବଂ ପ୍ରଫେସନାଲ୍ ଟ୍ରେଡ୍ କିମ୍ବା ସବଜେକ୍ଟ ମ୍ୟାଟର ଟେଷ୍ଟରୁ ପଡ଼ିବ 100 ମାର୍କ ଆଉ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 25 ମାର୍କ ଏବଂ ଟୋଟାଲ୍ ଆପଣଙ୍କର କେତେ ନା 225। ତାପରେ ଦେଖନ୍ତୁ ଜୁନିୟର ଅପରେଟର। ଜୁନିୟର ଅପରେଟରରୁ ଇଂଲିଶରେ ପଡ଼ିବ 25, ଜିକେରୁ ପଡ଼ିବ 25, ମ୍ୟାଥମେଟିକ୍ସରୁ ପଡ଼ିବ 25, ଲଜିକାଲ୍ ରିଜନିଂରୁ ପଡ଼ିବ 25 ଏବଂ ପ୍ରଫେସନାଲ୍ ଟ୍ରେଡ୍ ଟେଷ୍ଟରୁ ପଡ଼ିବ 100 ମାର୍କ। ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେତେ? 25। ଟୋଟାଲ୍ ତାଙ୍କର ବି ହେବ 225। ତାପରେ ଜୁନିୟର ଷ୍ଟେନୋଗ୍ରାଫର। ଇଂଲିଶରୁ ପଡ଼ିବ 50, ଜିକେରୁ ପଡ଼ିବ 50, ମ୍ୟାଥମେଟିକ୍ସରୁ 50, ଲଜିକାଲ୍ ରିଜନିଂରୁ 50। ଟୋଟାଲ୍ ମାର୍କ ଆପଣଙ୍କର ଏକ୍ଜାମ୍ ହେବ 200 ମାର୍କ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 25। ଟୋଟାଲ୍ ଆପଣଙ୍କର 225। ତାପରେ ଦେଖନ୍ତୁ ଜୁନିୟର କ୍ଲାର୍କ। ଜୁନିୟର କ୍ଲାର୍କ ପାଇଁ ଇଂଲିଶରୁ ପଡ଼ିବ 50, ଜିକେରୁ ପଡ଼ିବ 50, ମ୍ୟାଥମେଟିକ୍ସରୁ ପଡ଼ିବ 50, ଲଜିକାଲ୍ ରିଜନିଂରୁ ପଡ଼ିବ 50, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 25। ଟୋଟାଲ୍ ଆପଣଙ୍କର 225। ତାପରେ ଦେଖନ୍ତୁ କମ୍ପ୍ୟୁଟର ଆସିଷ୍ଟାଣ୍ଟ। କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଇଂଲିଶରୁ ପଡ଼ିବ 50, ଜିକେରୁ ପଡ଼ିବ 50, ମ୍ୟାଥମେଟିକ୍ସରୁ 50, ଲଜିକାଲ୍ ରିଜନିଂରୁ 50। ଟୋଟାଲ୍ ଏକ୍ଜାମ୍ ହେବ ଆପଣଙ୍କର 200 ଏବଂ 25 ମାର୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଗ୍ରାଣ୍ଡ ଟୋଟାଲ୍ କେତେ ନା 225। ତାପରେ 9 ନମ୍ବର ଦେଖନ୍ତୁ ଲାଷ୍ଟରେ ସେଲ୍ସ ଏକ୍ଜିକ୍ୟୁଟିଭ୍। ଇଂଲିଶରୁ ହେବ 50, ଜିକେରୁ ହେବ 50, ମ୍ୟାଥମେଟିକ୍ସରୁ ହେବ 50, ଲଜିକାଲ୍ ରିଜନିଂରୁ 50। ଟୋଟାଲ୍ ଏକ୍ଜାମ୍ ହେବ ଆପଣଙ୍କର 225 ମାର୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍ ମାର୍କ କେତେ ନା 225। ଏଠି ଦେଖନ୍ତୁ, application fee for general OBC candidate ପାଇଁ 500 ଟଙ୍କା ପଡ଼ିବ ଆଉ SC, ST, PWD candidate ମାନଙ୍କ ପାଇଁ କୌଣସି ପ୍ରକାର ଟଙ୍କା ପଡ଼ିବ ନାହିଁ ଆପ୍ଲାଏ କରିବା ସମୟରେ। ଏଠି ଦେଖନ୍ତୁ ଡକୁମେଣ୍ଟ ରିକ୍ୱାର୍ଡ଼। ନମ୍ବର 1 ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ SC, ST, SEBC ହେଇଥିବେ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଆଉ ନମ୍ବର 2ରେ 10th certificate ଆଉ HSC pass certificate. Number 3ରେ educational qualification certificate, 12th, ITI, graduate। ତାପରେ essential qualification final marksheet ଆଉ PWD certificate। ଯଦି ଆପଣ PWD ହେଇଥିବେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଦେବେ, ନହେଲେ ଆପଣଙ୍କର PWD certificate ଦରକାର ନାହିଁ। ଯଦି ଏଇ ଜବ୍ରେ ଆପଣଙ୍କର କିଛି ବି ଡାଉଟ୍ ରହିଯାଇଥାଏ, ମୁଁ PDFର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇକି ଚେକ୍ କରିପାରିବେ ଏବଂ ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯାଇକି ଚେକ୍ କରିପାରିବେ କିମ୍ବା ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ସମସ୍ତ ପ୍ରକାରର ଜବ୍ ଏବଂ ସ୍କଲାରସିପ୍ର ଯାହା ବି ସବୁ ଅଫିସିଆଲ୍ ନୋଟିଫିକେସନ୍ ଆସେ, ଆମେ ଭିଡ଼ିଓ ଆକାରରେ ଅପଲୋଡ଼ କରିଥାଉ।